ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ କୌଣସି ପ୍ରକାରର ଗାଡ଼ି ରହିଛି, ତାହେଲେ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ତରଫରୁ ଆପଣମାନଙ୍କ ପାଇଁ 14ଟି ନୂଆ ନିୟମ ଲାଗୁ କରାଯାଇଛି। ଯେଉଁ ନୂଆ ନିୟମ ଅନୁଯାୟୀ ଯଦି ଆପଣମାନେ ଗୋଟିଏ ବି ଛୋଟିଆ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କ ଠାରୁ 1000 ଜାଗାରେ 2000 ଟଙ୍କା ଫାଇନ୍ ଆଦାୟ କରାଯିବ। ଅର୍ଥାତ୍ ଆପଣଙ୍କର ଫାଇନ୍ ଟୋଟାଲ ଡବଲ ହେଇଯିବ ଏବଂ ତା ସହିତ ଆପଣଙ୍କୁ ଜେଲ୍ ବ୍ୟବସ୍ଥା, ଆପଣଙ୍କ ଲାଇସେନ୍ସକୁ କ୍ୟାନସେଲ କରିବାର ବ୍ୟବସ୍ଥା, ତା ସହିତ ସମାଜ ସେବା କରିବାର ବ୍ୟବସ୍ଥା ମଧ୍ୟ ବର୍ତ୍ତମାନ ଏସବୁରେ କରାଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଏ ଭିଡ଼ିଓରେ ଡିଟେଲ୍ସରେ ଜାଣିବା ଯେ ଓଡ଼ିଶା ସରକାରଙ୍କ ତରଫରୁ ଗାଡ଼ି ଗୁଡ଼ିକୁ ନେଇକି ବର୍ତ୍ତମାନ କେଉଁ 14ଟି ନୂଆ ନିୟମ ଲାଗୁ କରାଯାଇଛି ଏବଂ ସେ ନୂଆ ନିୟମ ଅନୁଯାୟୀ ଆପଣମାନେ କେଉଁ ଭୁଲ କଲେ ଆପଣମାନଙ୍କୁ କେତେ ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ତ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇନଫର୍ମେଟିଭ ଅଟେ। ଯଦି ଆପଣଙ୍କ ପାଖରେ କୌଣସି ପ୍ରକାରର ଗୋଟିଏ ଗାଡ଼ି ରହିଛି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଡେରି ନ କରି ଫଟାଫଟ ଆମେ ଆମର ପ୍ରଥମ ନୂଆ ନିୟମକୁ ଯିବା, ଯାହାକି ଆପଣଙ୍କର ରହିବ no helmet or not seat belt। ଅର୍ଥାତ୍ ଯଦି ଆପଣମାନେ ଗାଡ଼ି ଚଲାଇଲା ବେଳେ ହେଲମେଟ ପିନ୍ଧୁନାହାନ୍ତି କିମ୍ବା ଯେଉଁମାନେ ଚାରି ଚକିଆ ଗାଡ଼ି କିମ୍ବା ଉର୍ଦ୍ଧ୍ୱ ଚକିଆ ଗାଡ଼ି ଚଲାଉଛନ୍ତି, ଯଦି ସେମାନେ ଗାଡ଼ି ଚଲାଇଲା ବେଳେ ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି, ତାହେଲେ ସେମାନଙ୍କୁ 1000 ଟଙ୍କା ଫାଇନ୍ ଲାଗିବ। ତା ସହିତ ଆପଣଙ୍କର ଲାଇସେନ୍ସକୁ ମଧ୍ୟ ସିଜ୍ କରାଯିବ। ପୂର୍ବରୁ ମଧ୍ୟ ଆପଣଙ୍କର 1000 ଟଙ୍କା ଫାଇନ୍ ଥିଲା, କିନ୍ତୁ ଆପଣଙ୍କର ଏଇଠି କ'ଣ ଆଡ୍ କରାଗଲା? ଲାଇସେନ୍ସ ସିଜ୍ ଆପଣଙ୍କର ହେବ। ମନେ ରଖିବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବାଇକରେ ଦୁଇ ଜଣ ବସିକି ଯାଉଛନ୍ତି, ତାହେଲେ ଆପଣମାନଙ୍କୁ ଦୁଇ ଜଣ ଯାକକୁ ହେଲମେଟ ପିନ୍ଧିବା ପାଇଁ ପଡ଼ିବ। ଯଦି ଆପଣଙ୍କ ଭିତରୁ ଜଣେ ବି ହେଲମେଟ ପିନ୍ଧି ନଥିବ, ତାହେଲେ 1000 ଟଙ୍କା ଫାଇନ୍ ଲାଗିବ। ଦୁଇ ଜଣ ଯାକ ହେଲମେଟ ପିନ୍ଧି ନଥିଲେ ଆପଣଙ୍କର 2000 ଟଙ୍କା ଫାଇନ୍ ଲାଗିବ। ଠିକ ସେଭଳି ଭାବରେ ସିଟ୍ ବେଲ୍ଟ ମଧ୍ୟ ଯଦି ଆପଣମାନେ ପିନ୍ଧି ନଥିବେ, ତାହେଲେ ଆପଣଙ୍କ ପାଇଁ 1000 ଟଙ୍କା ଫାଇନ୍ ରହିବ, ତା ସହିତ ଲାଇସେନ୍ସକୁ ମଧ୍ୟ ସିଜ୍ କରାଯିବ। ସେକେଣ୍ଡ ନୂଆ ନିୟମ ଆପଣଙ୍କର କ'ଣ ଆସିଲା? ଯଦି ଆପଣମାନେ ହେଲମେଟ ପିନ୍ଧିଛନ୍ତି, ତା ସତ୍ତ୍ୱେ ବି ଆପଣଙ୍କର ଫାଇନ୍ ଲାଗିବ, 1000 ଟଙ୍କା ଆପଣମାନଙ୍କୁ ଫାଇନ୍ ଦେବାକୁ ପଡ଼ିବ। ତ ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ଯେ ଏବେ ଟିକିଏ ପୂର୍ବରୁ ଭାଇ ଆପଣ କହିଲେ ଯେ ହେଲମେଟ ପିନ୍ଧି ଯଦି ନଥିବୁ ତାହେଲେ 1000 ଟଙ୍କା ଫାଇନ୍ ଦେବୁ, ପୁଣି ଏବେ କହୁଛନ୍ତି ଯେ ହେଲମେଟ ପିନ୍ଧିଥିଲେ ବି ପୁଣି 1000 ଟଙ୍କା ଫାଇନ୍ ଦେବୁ। ତ ଏଭଳି ନିୟମ ସରକାର କ'ଣ ପାଇଁ ଆଣିଛନ୍ତି, ଏଇଟା ଆପଣମାନେ ଭାବୁଥିବେ। ତ ଏଇଠି ଆପଣମାନେ ଧ୍ୟାନର ସହକାରେ ବୁଝନ୍ତୁ ଯେ ଆପଣଙ୍କର କ'ଣ କୁହାଗଲା ଯେ ଯଦି ଆପଣ ହେଲମେଟ ପିନ୍ଧିଛନ୍ତି ଠିକ ଅଛି, କିନ୍ତୁ ସେ ହେଲମେଟଟି ଆପଣଙ୍କର BIS 4151 marking ହେଇଥିବା ଦରକାର ବା ଏଇ ସାର୍ଟିଫିକେଟ ହେଇଥିବା ଦରକାର, ତାହେଲେ ଯାଇକି ଆପଣମାନେ ଫାଇନରୁ ବଞ୍ଚି ପାରିବେ। ଆଉ ଯଦି ଆପଣଙ୍କର ହେଲମେଟଟି BIS 4151 ମାର୍କିଂର ହେଇନଥିବ, ତାହେଲେ ଆପଣମାନେ ହେଲମେଟ ପିନ୍ଧିଥିଲେ ବି 1000 ଟଙ୍କା ଫାଇନ୍ ଦେବେ। ଆଉ ଯଦି ଦୁଇ ଜଣ ଯାକ ଆପଣମାନେ ପିନ୍ଧି ନଥିବେ, ତାହେଲେ 2000 ଟଙ୍କା ଫାଇନ୍ ଦେବେ। ତ ଆପଣମାନେ ଦେଖିବେ, ହେଲମେଟର ପଛପଟେ ଆପଣଙ୍କର ଏମିତି ଥିବ, ISI mark ଥିବ, ତା ଉପରକୁ ଆପଣଙ୍କର IS 4151 ଲେଖା ହେଇଥିବ। ତ ଯଦି ଆପଣଙ୍କର ହେଲମେଟରେ ଏମିତି ଲେଖା ହେଇଛି, ତାହେଲେ ଆପଣମାନେ ଜାଣିବେ ଯେ ଆପଣଙ୍କର ହେଲମେଟଟି ISI certificate ଏବଂ ତା ସହିତ BIS certificate ମଧ୍ୟ ଆପଣଙ୍କର ହେଲମେଟଟି ଅଟେ। ଆପଣଙ୍କୁ କୌଣସି ପ୍ରକାରର ଫାଇନ୍ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଯଦି ଆପଣଙ୍କ ହେଲମେଟରେ IS 4151 ଲେଖାଯାଇ ନାହିଁ, ତାହେଲେ ଆପଣମାନେ ହେଲମେଟ ପିନ୍ଧିଥିଲେ ବି 1000 ଟଙ୍କା ଫାଇନ୍ ଦେବେ ବା ଆପଣଙ୍କ ଠାରୁ ପୋଲିସ 1000 ଟଙ୍କା ଫାଇନ୍ ଆଦାୟ କରିପାରିବ, କାହିଁକି ନା ଏ ନିୟମ ମଧ୍ୟ ଆପଣଙ୍କର ଲାଗୁ ହେଇଯାଇଛି। ତାପରେ ଦେଖନ୍ତୁ, 3 ନମ୍ବର ନିୟମ ଆପଣଙ୍କର କ'ଣ ରହିଛି? ଓଭର ସ୍ପିଡିଂକୁ ନେଇକି ବର୍ତ୍ତମାନ ରହିଛି। ଅର୍ଥାତ୍ ଯଦି ଆପଣମାନେ ଗାଡ଼ି ଚଳାଇଲା ବେଳେ ଓଭର ସ୍ପିଡ କରୁଛନ୍ତି, ଦେଖିବେ ରାସ୍ତାରେ ଯେତେବେଳେ ଆପଣମାନେ ଯାଉଥିବେ, ଆପଣଙ୍କର ଜାଗା ଜାଗାରେ ସବୁ ସ୍ପିଡ ଲିମିଟ ଲେଖାଯାଇଥିବ। ଅର୍ଥାତ୍ ଯଦି ଆପଣମାନେ NH ରେ ଯାଉଛନ୍ତି, କୌଣସି ଗାଁ ନାହିଁ, ସ୍କୁଲ ନାହିଁ, କିଛି ବି ନାହିଁ, ତାହେଲେ ଆପଣଙ୍କର ସ୍ପିଡ ଲିମିଟ 80, 100, 120 ଏମିତି ଥିବ। କିନ୍ତୁ ଯେତେବେଳେ ଆପଣମାନେ ଗୋଟେ ସ୍କୁଲ ସାମ୍ନାକୁ ପଳେଇ ଆସିବେ, ସେଇଠି ଆପଣଙ୍କର 30, 40, 20 ରହିବ। ଗାଁକୁ ଆସିଲେ ଆପଣଙ୍କର ସ୍ପିଡ ଲିମିଟ୍ ଗୋଟେ ରହିବ। ତ ଏଭଳି ପ୍ରକାରର ଆପଣଙ୍କର ସବୁ ସ୍ପିଡ ଲିମିଟ୍ ରଖାଯାଇଥିବ। ତ ଯଦି ଆପଣମାନେ ଏଇ ସ୍ପିଡ ଲିମିଟକୁ ମାନୁନାହାନ୍ତି, ଓଭର ସ୍ପିଡିଂ କରୁଛନ୍ତି, ତାହେଲେ ଦୁଇ ଚକିଆ ଗାଡ଼ି ଯଦି ଆପଣମାନେ ଚଲାଉଛନ୍ତି, ଏଇ ଭୁଲ କଲେ 2000 ଟଙ୍କା ଫାଇନ୍ ଲାଗିବ। ଆଉ ଯଦି ଆପଣମାନେ ଚାରି ଚକିଆ ଗାଡ଼ି ଚଲାଉଛନ୍ତି, ଓଭର ସ୍ପିଡିଂ ଆପଣମାନେ କରୁଛନ୍ତି, ତାହେଲେ 4000 ଟଙ୍କା ଆପଣଙ୍କର ଫାଇନ୍ ଲାଗିବ। ତାପରେ ଦେଖନ୍ତୁ, 4 ନମ୍ବର ନୂଆ ନିୟମ ବର୍ତ୍ତମାନ କ'ଣ ଲାଗୁ କରାଯାଇଛି? ଡ୍ରଙ୍କ ଆଣ୍ଡ ଡ୍ରାଇଭିଂକୁ ନେଇକି ଆପଣଙ୍କର ନୂଆ ନିୟମ ଲାଗୁ କରାଯାଇଛି। ଅର୍ଥାତ୍ ଯଦି ଆପଣମାନେ ଗାଡ଼ି ଚଳାଇଲା ସମୟରେ ମଦ ପିଇଛନ୍ତି, ତାହେଲେ ତାକୁ ନେଇକି ବର୍ତ୍ତମାନ ନୂଆ ନିୟମ ଲାଗୁ ହୋଇଯାଇଛି। ଅର୍ଥାତ୍ ଯଦି ଆପଣମାନେ ଗାଡ଼ି ଚଳାଉଛନ୍ତି ଆଉ ଆପଣଙ୍କର ଚେକିଂ ବେଳେ ଯଦି ଆପଣଙ୍କର ଲିମିଟ୍ କ୍ରସ୍ ହେଉଛି, ମଦ ପିଇବାର ଲିମିଟ୍ କ୍ରସ୍ ହେଉଛି ବା ଆପଣମାନେ ମଦ ପିଇକି ଗାଡ଼ି ଚଳାଉଛନ୍ତି, ତାହେଲେ ଆପଣଙ୍କର 10,000 ଟଙ୍କା ଫାଇନ୍ ଲାଗିବ। ତା ସହିତ 6 ମାସ ଆପଣଙ୍କୁ ଜେଲ ଦଣ୍ଡ ଦିଆଯିବ। ଏଇଟା ଆପଣଙ୍କର ନୂଆ ଆଡ୍ ହେଇଗଲା। ପୂର୍ବରୁ ଆପଣଙ୍କର କେବଳ କ'ଣ ଥିଲା? ଯଦି ଆପଣମାନେ ମଦ ପିଇକି ଗାଡ଼ି ଚଳାଉଛନ୍ତି, ତାହେଲେ ଆପଣଙ୍କର 10,000 ଟଙ୍କା ଫାଇନ୍ ଲାଗୁଥିଲା। କିନ୍ତୁ ଏବେ ଆପଣଙ୍କର ନୂଆ ଆଡ୍ ହେଇଗଲା କ'ଣ? 10,000 ଟଙ୍କା ଫାଇନ୍ ବି ଦେବେ, 6 ମାସ ଜେଲ୍ ବି ଯିବେ। ନୂଆ ଆପଣଙ୍କର କଡ଼ା ନିୟମ ପଳେଇ ଆସିଲା। ତ ନିଶ୍ଚିନ୍ତ ଭାବରେ ଆପଣମାନେ ଗାଡ଼ି ଚଳାଇଲା ବେଳେ କଦାପି ମଦ ପିଅନ୍ତୁ ନାହିଁ। ଗାଡ଼ି ଚଳାଇଲା ବେଳେ କ'ଣ, ଆପଣମାନେ କେବେ ବି ମଦ ପିଅନ୍ତୁ ନାହିଁ। ଏଇଟା ମୋର ସଜେସନ ରହିବ। ଆଉ ମନେ ରଖିବେ, ଏଇଟା ପ୍ରଥମ ଥର ଭୁଲ କଲେ ଆପଣମାନେ ଏତିକି ଟଙ୍କା ଫାଇନ୍ ଦେବେ, 6 ମାସ ଜେଲ୍ ଯିବେ। କିନ୍ତୁ ଥରେ ଭୁଲ କଲା ପରେ ଯଦି ତାର 3 ବର୍ଷ ଭିତରେ ପୁଣି ଥରେ ଆପଣମାନେ ସେଇ ସମାନ ଭୁଲ କରୁଛନ୍ତି, ଅର୍ଥାତ୍ ମଦ ପିଇକି ଆପଣମାନେ ପୁଣି ଥରେ ଗାଡ଼ି ଚଳାଉଛନ୍ତି, ତାହେଲେ ଆପଣଙ୍କୁ 15,000 ଟଙ୍କା ଫାଇନ୍ ଲାଗିବ। ତା ସହିତ ଆପଣଙ୍କର ଲାଇସେନ୍ସକୁ କ୍ୟାନସେଲ କରି ଦିଆଯିବ। ଆଉ ଲାଇସେନ୍ସ କ୍ୟାନସେଲ ହେଇଗଲେ ଆପଣମାନେ ଗାଡ଼ି ବି ଚଳାଇ ପାରିବେ ନାହିଁ। ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ତାପରେ ଦେଖନ୍ତୁ, ଆପଣଙ୍କର 5 ନମ୍ବର ନିୟମ କ'ଣ ଆସିବ? ୟୁଜିଂ ଫୋନ୍ ହ୍ୱାଇଲ୍ ଡ୍ରାଇଭିଂ। ଅର୍ଥାତ୍ ଯଦି ଆପଣମାନେ ଗାଡ଼ି ଚଳାଇଲା ବେଳେ ଫୋନରେ କଥା ହେଉଥିବେ, ଗାଡ଼ି ଚଳାଉଥିବେ, ତାହେଲେ ଆପଣଙ୍କର 5000 ଟଙ୍କା ଫାଇନ୍ ଲାଗିବ। ତ ଆପଣମାନେ ଭାବୁଥିବେ ବର୍ତ୍ତମାନ ଯେ ଆମେ ତ କୌଣସି ଗୋଟେ ଲୋକାଲ ଜାଗାରେ ଯାଉଛୁ, ଫୋନରେ ଆମର କଥା ହେଇଯାଉଛି, କ'ଣ ପ୍ରୋବ୍ଲେମ ହବ, ଆମକୁ କିଏ ଦେଖିବ, କୋଉଠି ପୋଲିସ ଚେକିଂ କରୁଛି? ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପୋଲିସ ଚେକିଂ ସିଷ୍ଟମ ଯାଇ ସାରିଲାଣି। ଅର୍ଥାତ୍ ଆପଣଙ୍କର ଦେଖିବେ, ବର୍ତ୍ତମାନ ବହୁତ ଜାଗାରେ ଆପଣଙ୍କର ଅଲରେଡି AI ବେସ୍ CCTV camera ସବୁ ଲଗାଗଲାଣି, ଯୋଉ କ୍ୟାମେରା ଅଟୋମେଟିକାଲି ଡିଟେକ୍ଟ କରିବ ଯେତେ ବି ଗାଡ଼ି ଯାଉଥିବ, କୋଉ ଗାଡ଼ିରେ ଯୋଉ ଲୋକ ବସିଛି ସେ କ'ଣ ଭୁଲ କରୁଛି, ହେଲମେଟ ପିନ୍ଧିନି, ମୋବାଇଲରେ କଥା ହେଉଛି, କ'ଣ ନାହିଁ। ତାର ନମ୍ବରକୁ ସ୍କାନ କରିକି ସେ ପତା ଲଗେଇଦେବ ଯେ ତାର ଡିଏଲ୍ ଅଛି କି ନାହିଁ, ଇନ୍ସୁରାନ୍ସ ଅଛି କି ନାହିଁ, ତାର ପଲ୍ୟୁସନ ସାର୍ଟିଫିକେଟ ଅଛି କି ନାହିଁ, ଆରସି ଅଛି କି ନାହିଁ, ସବୁ କିଛି ସେ ନମ୍ବରରୁ ପତା ଲଗେଇଦେବ। ଏବଂ ତା ସହିତ ଆପଣମାନେ ଗାଡ଼ିରେ ଗଲା ବେଳକୁ ଯାହା ବି ଭୁଲ କରୁଥିବେ, ସେ ଭୁଲ ଅନୁଯାୟୀ ଆପଣଙ୍କର ଅନଲାଇନ ଚାଲାଣ ଅଟୋମେଟିକ କଟିଯିବ ମାତ୍ର କିଛି ମିନିଟ ଭିତରେ। ଏଭଳି ସିଷ୍ଟମ ବର୍ତ୍ତମାନ ସବୁ ଆପଣଙ୍କର ଲାଗୁ ହେଇଯାଇଛି। ତ ଆପଣମାନେ ଭାବିବେନି ଯେ ଏଇଠି ତ ପୋଲିସ ଚେକିଂ ହଉନି, ମୁଁ ଯୋଉ ଭୁଲ କଲେ ମତେ କେହି ଦେଖୁନାହାନ୍ତି। ଆରେ ଭାଇ, କ୍ୟାମେରା ପୁରା ଅନେଇକି ବସିଛି, ଆପଣଙ୍କର ସବୁ କିଛି ଦେଖୁଛି। ତା ସହିତ ଏବେ ଆଉ ଗୋଟେ ସିଷ୍ଟମ ହେଇଯାଇଛି। କ'ଣ ନା ସରକାର ବର୍ତ୍ତମାନ ପ୍ରୋତ୍ସାହନ ଦଉଛନ୍ତି। କ'ଣ ପ୍ରୋତ୍ସାହନ ଦଉଛନ୍ତି? ମନେ କରନ୍ତୁ ଆମେ ସମସ୍ତେ ରାସ୍ତାରେ ଯାଉଛେ, ସେ ଭିତରୁ ଯଦି କୌଣସି ଲୋକ ଆପଣଙ୍କର ଭୁଲଟିକୁ ଫଟୋ ଉଠେଇକି ପୋଲିସକୁ ଟ୍ୟାଗ କରୁଛି ବା ପୋଲିସ ପାଖକୁ ପଠେଇ ଦଉଛି, ଯେମିତିକି ମନେ କରନ୍ତୁ ଆପଣମାନେ ସମସ୍ତେ ରାସ୍ତାରେ ଯାଉଛନ୍ତି, ଧରାଯାଉ ମୁଁ ଯେମିତି ରାସ୍ତାରେ ଯାଉଛି ଏବଂ ମନେ କରନ୍ତୁ ମୁଁ ହେଲମେଟ ପିନ୍ଧିନି, ଆଉ ଜଣେ ଲୋକ କ'ଣ କଲା, ମୋ ଫଟୋ ଉଠେଇ ଦେଲା ଏବଂ ଫଟୋ କି ଭିଡ଼ିଓ ଗୋଟେ କରିଦେଲା। ସେ ଫଟୋ ଭିଡ଼ିଓ ସେ ପୋଲିସ ପାଖକୁ ପଠେଇ ଦେଲା ଏବଂ ଅଟୋମେଟିକାଲି ମୋର ଅନଲାଇନ ଚାଲାଣ କଟିବ। ଯେହେତୁ ମୁଁ ଆମର ହେଲମେଟ ପିନ୍ଧିନି, ତ କେତେ ଟଙ୍କା ଫାଇନ୍ କଟିବ? 1000 ଟଙ୍କା ଫାଇନ୍ କଟିଯିବ। ତ ମୋଠୁ ତ 1000 ଟଙ୍କା ସେମାନେ ନେବେ, କିନ୍ତୁ ଯିଏ ଫଟୋ କିମ୍ବା ଭିଡ଼ିଓ ପଠାଇଥିବ ତାକୁ ତାଙ୍କର 500 କିମ୍ବା 100, 200 ଗୋଟେ ରିୱାର୍ଡ ସିଷ୍ଟମ ହେଇଯାଇଛି, ତାକୁ ସେଇଟା ପ୍ରାଇଜ ଆକାରରେ ମଧ୍ୟ ମିଳିଯିବ। ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ପ୍ରୋତ୍ସାହନ କରୁଛି ଯେ ଯିଏ ବି ଭୁଲ କରୁଛି, ସେ ଭୁଲର ଫଟୋ ଆପଣମାନେ ପୋଲିସ ପାଖକୁ ପଠାନ୍ତୁ, ତାଠାରୁ ଫାଇନ୍ ଆଦାୟ କରାଯିବ ଏବଂ ତୁମକୁ ଗୋଟେ ପ୍ରୋତ୍ସାହନ ରାଶି ବା ଗୋଟେ ପ୍ରାଇଜ ମଧ୍ୟ ଦିଆଯିବ। ତ ନିଶ୍ଚିନ୍ତ ଭାବରେ ଏଭଳି ପଦକ୍ଷେପ ବର୍ତ୍ତମାନ ସରକାର ନେଉଛନ୍ତି। ତ ଆପଣମାନେ ଯଦି ଗାଡ଼ି ଚଳାଉଛନ୍ତି ନା, ତ ପୁରା ସତର୍କତାର ସହିତ ଗାଡ଼ି ଚଳାନ୍ତୁ।
କେତେବେଳେ କିଛି ବି ହେଇଯାଇପାରେ। ସିସିଟିଭି ଲାଗିଛି କିମ୍ବା ଆପଣଙ୍କର ଦେଖିବେ ସିଭିଲ ଡ୍ରେସରେ ପୋଲିସ ମାନେ କିମ୍ବା ଆପଣଙ୍କର ଆରଟିଓ ଅଫିସର ମାନେ କ'ଣ କରୁଛନ୍ତି, କୌଣସି ଗୋଟେ ଜାଗାରେ ଠିଆ ହେଉଛନ୍ତି, ଯିଏ ବି ଭୁଲ କରୁଛି ତାର ସିମ୍ପଲ ଗୋଟେ ଫଟୋ ଖାଲି କ୍ଲିକ୍ କରୁଛନ୍ତି, ଅନଲାଇନ ଚାଲାଣ ଆପଣଙ୍କର ଅଟୋମେଟିକ କଟି ଯାଉଛି। କିମ୍ବା ବର୍ତ୍ତମାନ ମୁଁ କହିଲି, ଲୋକମାନଙ୍କୁ ମଧ୍ୟ ସୁବିଧା ଦିଆଗଲା, ଯିଏ ଭୁଲ କରୁଛି ତାର ଫଟୋ ଭିଡ଼ିଓ ବନେଇକି ଆମ ପାଖକୁ ପଠାନ୍ତୁ, ଆମେ ଆପଣଙ୍କୁ ଟଙ୍କା ଦେବୁ, ଆମେ ଆପଣଙ୍କୁ ପ୍ରାଇଜ ଦେବୁ। ତ ନିଶ୍ଚିନ୍ତ ଭାବରେ ସତର୍କତାର ସହିତ ଗାଡ଼ି ଆପଣମାନେ ଚଳାନ୍ତୁ। ତାପରେ ଦେଖନ୍ତୁ, 6 ନମ୍ବର ନିୟମ କ'ଣ ଲାଗୁ ହେଲା? ଟ୍ରିପଲ ରାଇଡିଂକୁ ନେଇକି ଆପଣଙ୍କର ନିୟମ ଆସିଲା। ଅର୍ଥାତ୍ ଯଦି ଆପଣମାନେ ବାଇକରେ ଗଲାବେଳେ ତିନି ଜଣ ଲେଖାଏଁ ବସିକି ଯାଉଛନ୍ତି, ତାହେଲେ ଆପଣଙ୍କୁ 2000 ଟଙ୍କା ଫାଇନ୍ ଲାଗିଯିବ ବା ଅଟୋମେଟିକାଲି ଆପଣଙ୍କର ଅନଲାଇନ ଚାଲାଣ କଟିଯିବ। ତାପରେ ଦେଖନ୍ତୁ, 7 ନମ୍ବର ନିୟମ କ'ଣ ଆସିଲା? Using vehicle in unsafe conditions। ଅର୍ଥାତ୍ ଯଦି ଆପଣଙ୍କର ଗାଡ଼ିର କୌଣସି ଅନସେଫ୍ କଣ୍ଡିସନ ଅଛି, ଆପଣଙ୍କ ଗାଡ଼ି ଠିକ୍ ନାହିଁ, ଆପଣଙ୍କର ତାର କୌଣସି ପାର୍ଟ ନାହିଁ କିମ୍ବା ଅତ୍ୟଧିକ, ଯେମିତି ଦେଖନ୍ତୁ ଏଇଠି 1, 2, 3, 4, 5, ପାଞ୍ଚ ଜଣ ବସିକି ଯାଉଛନ୍ତି, ତ ଆକୁ କୁହାଯିବ ଅନସେଫ୍ କଣ୍ଡିସନ। ତ ଏଭଳି ଯଦି ଆପଣମାନେ କରୁଛନ୍ତି, ତାହେଲେ ଆପଣଙ୍କର 1500 ଟଙ୍କା ଫାଇନ୍ ଲାଗିବ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଦେଖନ୍ତୁ, ଯଦି ଆପଣମାନେ ଡ୍ରାଇଭିଂ ଏଗେନଷ୍ଟ ଟ୍ରାଫିକ, ଅର୍ଥାତ୍ ଯଦି ଆପଣମାନେ ଟ୍ରାଫିକ ନିୟମକୁ ମାନୁନାହାନ୍ତି, ଟ୍ରାଫିକ ଲାଇଟ୍ ଆପଣଙ୍କର ଅଛି, ଆପଣମାନେ ସେ ଲାଇଟ୍କୁ ଜମ୍ପ କରୁଛନ୍ତି, ତାକୁ କିଛି ବି ମାନୁନାହାନ୍ତି, ତାହେଲେ ଆପଣମାନଙ୍କୁ 5000 ଟଙ୍କା ଫାର୍ଷ୍ଟ ଟାଇମ୍ ଭୁଲ କଲେ ଆପଣଙ୍କର ଫାଇନ୍ ଲାଗିବ। ସେକେଣ୍ଡ ଟାଇମ୍ ଆପଣମାନେ ଭୁଲ କଲେ 10,000 ଟଙ୍କା ଫାଇନ୍ ଲାଗିବ। ତାପରେ ଦେଖନ୍ତୁ, ଯଦି ଆପଣଙ୍କର ଡିଏଲ୍ ନଥିବ, ଡ୍ରାଇଭିଂ ଲାଇସେନ୍ସ ନଥିବ, ଆପଣମାନେ ଗାଡ଼ି ଚଳାଉଛନ୍ତି, ତାହେଲେ 5000 ଟଙ୍କା ଆପଣଙ୍କର ଫାଇନ୍ ଲାଗିବ। ଏବଂ 10 ନମ୍ବରରେ ଦେଖନ୍ତୁ, ଅନଅଥରାଇଜଡ ଭେହିକିଲ ମୋଡିଫିକେସନ। ଯଦି ଆପଣମାନେ ଆପଣଙ୍କ ଗାଡ଼ିରେ ଏମିତି କିଛି ମୋଡିଫିକେସନ କରିଛନ୍ତି ଯୋଉଟାକି ଆପଣଙ୍କର ନିୟମ ବିରୁଦ୍ଧରେ ଅଟେ, ଆପଣମାନେ କୌଣସି ପ୍ରକାରର ବେଶୀ ଶବ୍ଦ ହେଉଥିବା ସାଇଲେନ୍ସର ପାଇପ୍ ଲଗାଉଛନ୍ତି, ଆପଣଙ୍କ ଗାଡ଼ିରେ ବିଭିନ୍ନ ପ୍ରକାରର ଜିନିଷ ଲଗାଉଛନ୍ତି, ଲାଇଟ୍ ବଗେରା ଲଗାଉଛନ୍ତି, ଯୋଉଟାକି ଆଇନ ବିରୁଦ୍ଧ, ତାହେଲେ ଆପଣଙ୍କୁ ମଧ୍ୟ 5000 ଟଙ୍କା ଫାଇନ୍ କରାଯିବ। ଏଇଟା ଆପଣମାନେ ବୁଝିଗଲେ। ଆଉ ଯଦି ଆପଣଙ୍କ ଗାଡ଼ିର ଇନ୍ସୁରାନ୍ସ କରିନଥିବେ, ଆପଣମାନେ ଗାଡ଼ି ଚଳାଉଥିବେ, 2000 ଟଙ୍କା ଫାଇନ୍ ଲାଗିବ ପ୍ରଥମ ଥର ଭୁଲ କଲେ। ସେକେଣ୍ଡ ଥର ଭୁଲ କଲେ 4000 ଟଙ୍କା ଫାଇନ୍ ଲାଗିବ। ଏବଂ 12 ନମ୍ବର ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ପଲ୍ୟୁସନ ସାର୍ଟିଫିକେଟ ନଥିବ, 10,000 ଟଙ୍କା ଫାଇନ୍ ଲାଗିବ। 13 ନମ୍ବରରେ ଦେଖନ୍ତୁ, ଜରୁରୀ ଯାନକୁ ଯଦି ଆପଣମାନେ ବାଟ ଛାଡୁନାହାନ୍ତି, ଆପଣମାନେ ରାସ୍ତାରେ ଯାଉଛନ୍ତି, ଆମ୍ବୁଲାନ୍ସ ଆସୁଛି, ଅଗ୍ନିଶମ ଗାଡ଼ି ଆସୁଛି, କୌଣସି ସରକାରୀ ଗାଡ଼ି ଆସୁଛି, ତାକୁ ଯଦି ଆପଣମାନେ ଛାଡୁନାହାନ୍ତି ବାଟ, ତାହେଲେ ଆପଣଙ୍କର 10,000 ଟଙ୍କା ଫାଇନ୍ ଲାଗିବ। ଏବଂ 14 ନମ୍ବରରେ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଆପଣଙ୍କ ଗାଡ଼ିର ରେଜିଷ୍ଟ୍ରେସନ ସାର୍ଟିଫିକେଟ ବା ଆରସି ନଥିବ, ତାହେଲେ 5000 ଟଙ୍କା ଆପଣଙ୍କର ଫାଇନ୍ ଲାଗିବ। ତ ଅଲରେଡି ଦେଖନ୍ତୁ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଟୋଟାଲ 14ଟା ନିୟମ କହିଦେଲି, ଯେଉଁ ସବୁ ନିୟମ ଆପଣଙ୍କର ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ କଡ଼ାକଡ଼ି ଭାବରେ ଲାଗୁ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି ଆସନ୍ତା ନୂଆ ବର୍ଷ ଠାରୁ। ମନେ ରଖିବେ ଦର୍ଶକ ବନ୍ଧୁ, ଆସନ୍ତା ନୂଆ ବର୍ଷ ଠାରୁ ଏସବୁ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବ ଏବଂ ଆପଣଙ୍କ ଠାରୁ ଗୋଟେ ମୋଟା ଅଙ୍କର ଫାଇନ୍ ଆଦାୟ କରାଯିବ। ତ ନିଶ୍ଚିନ୍ତ ଭାବରେ ମୋର ମତାମତ ରହିବ, ଯଦି ଆପଣଙ୍କ ପାଖରେ କୌଣସି ପ୍ରକାରର ଗାଡ଼ି ରହିଛି, ଆପଣମାନେ ତାକୁ ରାସ୍ତାକୁ ନେଇକି ଯାଉଛନ୍ତି, ତାହେଲେ ପୁରା ସତର୍କତାର ସହିତ ଗାଡ଼ି ଚଳାନ୍ତୁ, ସବୁକିଛି ନିୟମକୁ ମାନନ୍ତୁ, ହେଲମେଟ ପିନ୍ଧନ୍ତୁ। ତା ସହିତ ହେଲମେଟ ପିନ୍ଧିଲା ବେଳେ ଚେକ୍ କରନ୍ତୁ ଯେ ଆପଣଙ୍କ ହେଲମେଟଟି IS 4151 marking ଅଟେ କି ନାହିଁ। ତା ସହିତ ଆପଣଙ୍କର ଯାହା ବି ନିୟମ ରହିଛି, ଯାହା ବି ଡକୁମେଣ୍ଟସ ରହିଛି, ସେସବୁକୁ ମଧ୍ୟ ଆପଣମାନେ ଆପଣଙ୍କ ସହିତ ନେଇକି ଯାଆନ୍ତୁ, ଯାହାଦ୍ୱାରା ଆପଣମାନେ କେବେ ବି କୌଣସି ପ୍ରକାରର ଫାଇନର ଶିକାର ହେବେ ନାହିଁ, କୌଣସି ପ୍ରକାରର ଜେଲ ଦଣ୍ଡ ଯେମିତି ଭୋଗିବେ ନାହିଁ। ତା ସହିତ ମନେ ରଖିବା ଦର୍ଶକ ବନ୍ଧୁ, ଯଦି ଆପଣମାନେ କୌଣସି ଟ୍ରାଫିକ ନିୟମକୁ ଭାଙ୍ଗୁଛନ୍ତି ଏବଂ ଆପଣଙ୍କର ଅନଲାଇନ ଚାଲାଣ କଟୁଛି, ଆଉ ଯଦି 60 ଦିନ ଭିତରେ ଆପଣମାନେ ସେଇ ଚାଲାଣକୁ ଭରୁନାହାନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଆପଣଙ୍କର ସେଇ କେସ୍ଟା ବା ସେଇ ଚାଲାଣଟା କୋର୍ଟ ଫରୱାର୍ଡ ହେଇଯିବ ଏବଂ ଆପଣମାନେ 1000 ଫାଇନ୍ ଜାଗାରେ କୋର୍ଟକୁ ଯିବେ, ଓକିଲ କରିବେ, ଆପଣଙ୍କ ଗାଡ଼ିକୁ ମୁକୁଳେଇକି ଆଣିବେ, 1000 ଜାଗାରେ 10,000, 15,000, 20,000 ଟଙ୍କା ଆପଣଙ୍କର ଖର୍ଚ୍ଚ ବି ହେବ। ତ ନିଶ୍ଚିନ୍ତ ଭାବରେ ସବୁ ନିୟମକୁ ଆପଣମାନେ ମାନନ୍ତୁ। ସରକାର ଆପଣଙ୍କ ପାଇଁ କଡ଼ାକଡ଼ି ନିୟମ ମଧ୍ୟ ଆଣିଲେଣି। ତ ନିଶ୍ଚିନ୍ତ ଭାବରେ ଗାଡ଼ି ରଖିଛନ୍ତି, ନିୟମକୁ ପାଳନ୍ତୁ, ସତର୍କତାର ସହିତ ଗାଡ଼ି ଚଳାନ୍ତୁ, ଆପଣମାନେ ବି ଭଲରେ ରହିବେ ଏବଂ ଆପଣଙ୍କ ଟଙ୍କା ବି ବଞ୍ଚିବ, ଆପଣଙ୍କ ପରିବାର ମଧ୍ୟ ଭଲରେ ରହିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଇନଫର୍ମେଟିଭ ହେଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଏ ଭିଡ଼ିଓଟିକୁ ଆପଣଙ୍କର ସମସ୍ତ ସାଙ୍ଗସାଥି, ଆପଣଙ୍କର ପରିବାର ଲୋକମାନଙ୍କ ସହିତ ସେୟାର କରନ୍ତୁ ଏବଂ ସେମାନଙ୍କୁ କୁହନ୍ତୁ ଏ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ସବୁକିଛି ନିୟମକୁ ମାନନ୍ତୁ ଏବଂ ସବୁକିଛି ନିୟମକୁ ବୁଝନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।